ଆଜି ଆମ ଗହଣରେ ଯାଜପୁର ନିର୍ବାଚନ ମଣ୍ଡଳୀର ଏମ୍ପି ପ୍ରାର୍ଥୀନୀ ଶ୍ରୀମତୀ ଶର୍ମିଷ୍ଠା ସେଠୀ ମହୋଦୟ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଆଜି ତାଙ୍କର ଭାଗ୍ୟ ପରୀକ୍ଷା ମ୍ୟାଡ଼ାମକୁ ଟିକେ ପଚାରି ବୁଝିବା। ମ୍ୟାଡ଼ାମ, ଆଜି ନିଶ୍ଚିତ ରୂପେ ଆପଣଙ୍କର ଭାଗ୍ୟ ପରୀକ୍ଷା ଚାଲିଛି, କ'ଣ କହିବେ ଏହା ଉପରେ?
କିଛି ନାହିଁ ଆଜ୍ଞା, ଯେଉଁଥିରେ ଆପଣ ଡାଉଟ୍ ଥିବ ସେଇଥିରେ ସିନା ଆପଣଙ୍କ ସନ୍ଦେହ ଆସିବ। ମୋର ସନ୍ଦେହ ତ ନାହିଁ। ମୁଁ ଜାଣିଛି 2014ରେ ଯେମିତି ଆମ ରେକର୍ଡ଼ କରିଥିଲା ବିଜୁ ଜନତା ଦଳ, ଠିକ୍ ସେମିତି 2019ରେ ବିଜୁ ଜନତା ଦଳ ପୁଣି ରେକର୍ଡ଼ କରିବ। ଆପଣଙ୍କର ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପୁଣି ଓଡ଼ିଶାକୁ ଆସିବେ। ଓଡ଼ିଶାରେ ତ ଅଛନ୍ତି, ସେ ସବୁଦିନ ପାଇଁ ରହିବେ। ତେଣୁ ମୋର ସେଥିରେ କିଛି ଆଉ ଡାଉଟ୍ କରିବାର ନାହିଁ। ବିଜୁ ଜନତା ଦଳ ପୁଣି ଆସିବ।
ନିଶ୍ଚିତ ରୂପେ ଆପଣ ମ୍ୟାଡ଼ାମ ଏଥର ନୂଆ କରି ରାଜନୀତିରେ ପାଦ ଦେଇଛନ୍ତି, ଏହା ଉପରେ ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଏତେ ନଥିଲା। ଆପଣ କ'ଣ ପାଉଛନ୍ତି, ମାନେ ଭାବୁଛନ୍ତି ଆପଣ ସଫଳତା ପାଇପାରିବେ?
ଆଜ୍ଞା, ମୁଁ ନୂଆ ଥିଲି, ତେଣୁ ପୁରୁଣାମାନଙ୍କର ଅଭିଜ୍ଞତାକୁ ମୁଁ ପାଥେୟ କରି ଆଗକୁ ବଢ଼ିଲି। ଆମର ଯେଉଁ ଏମ୍ଏଲ୍ଏ ମାନେ ଅଛନ୍ତି, ପୁରୁଣା ଆମର ନେତାମାନେ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କର ଜନସାଧାରଣ ଅଛନ୍ତି, ସମସ୍ତଙ୍କର ଅଭିଜ୍ଞତା, ତାଙ୍କ ଅନୁଭୂତିକୁ ମୁଁ ପାଥେୟ କରିକି ଆଗକୁ ବଢ଼ିଲି। ମୁଁ ଗୋଟିଏ ଲକ୍ଷ୍ୟ ନେଇକି ଆସିଥିଲି, ଯାଜପୁରର ବିକାଶ। ତେଣୁ ସେ ବିକାଶ ପାଇଁ ଯାହା ଯାହା ହେଇପାରିବ ସେମାନେ ମୋତେ ତାଙ୍କ ସାହାଯ୍ୟ ଦେଲେ। ତାଙ୍କର ସାହାଯ୍ୟରେ, ତାଙ୍କର ଅନୁଭୂତିର ସାହାଯ୍ୟରେ ମୁଁ ଆଗକୁ ବଢ଼ୁଛି ଆଉ ମୁଁ ଜାଣିଛି ଏଥିରେ ମୁଁ ସକ୍ସେସ୍ ନିଶ୍ଚୟ ହେବି।
ଲୋକଙ୍କ ଉପରେ ଆପଣଙ୍କର ନବୀନ ପଟ୍ଟନାୟକଙ୍କ ମତ, ତାଙ୍କ ଯେଉଁ କାର୍ଯ୍ୟକଳାପ ଉପରେ ଆପଣ ବହୁତ ଭରସା ରଖିଛନ୍ତି ନିଶ୍ଚିତ ରୂପେ?
ନିଶ୍ଚୟ। ମୁଁ ସରକାରୀ ଚାକିରିରେ ଥିଲାବେଳେ ମୁଁ ବିଭିନ୍ନ ଦାୟିତ୍ୱ ତୁଲେଇଥିଲି। ସେତେବେଳେ ମୁଁ ସରକାରଙ୍କ ସହିତ କାମ କରିଥିଲି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ସ୍ୱଚ୍ଛତା, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ମୋତେ ଅନୁପ୍ରାଣିତ କରିଥିଲା, ପ୍ରେରିତ କରିଥିଲା ରାଜନୀତିରେ ପାଦ ଦେବା ପାଇଁ। ତେଣୁ ମୁଁ ସେଇ ଧାରାରେ, ବିକାଶର ଧାରାରେ ବ୍ରତୀ ହେଇ ମୁଁ ଏଇଥିରେ ସାମିଲ ହେଇଛି, ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିଛି।
ଅମିତ ଶାହ ଯେଉଁ ଡବଲ ଇଞ୍ଜିନ୍ କଥା କହୁଥିଲେ, ଯେ ତାଙ୍କର କିଛି ପ୍ରଭାବ ପଡ଼ିବ କି?
ଆଜ୍ଞା, ମୁଁ ସକାରାତ୍ମକ ରାଜନୀତିରେ ବିଶ୍ୱାସ କରେ। ମୁଁ କାହାର ପ୍ରଭାବରେ ପ୍ରଭାବିତ ହୁଏ ନାହିଁ। ମୋତେ ଯେଉଁଟା ଭଲ ଲାଗେ, ମୋତେ ଯେଉଁଟା ପ୍ରେରଣା ଦିଏ, ମୁଁ ସେଇଥିରେ ପ୍ରଭାବିତ ହୁଏ। ଆଉ ମୁଁ କହିସାରିଛି, ମୁଁ ପ୍ରଭାବିତ ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ, ସ୍ୱଚ୍ଛତା ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମରେ। ତେଣୁ ସେଇଥିରେ ପ୍ରଭାବିତ ହେଇକି ମୁଁ ଯାଜପୁର ବିକାଶ ପାଇଁ ଆସିଛି, ସେଇ ଦିଗରେ ହିଁ କାର୍ଯ୍ୟ କରିବି।
ଧନ୍ୟବାଦ ମ୍ୟାଡ଼ାମ। ନିଜେ ଯାଇକି ନବୀନ ପଟ୍ଟନାୟକ ସ୍ୱଚ୍ଛ ରାଜନୀତି ଉପରେ ଭରସା ରଖିଛନ୍ତି, ତାଙ୍କ କାର୍ଯ୍ୟକଳାପକୁ ନେଇ ଆଗେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ କୌଣସି ବିରୋଧୀ ତାଙ୍କୁ ପ୍ରତିଦ୍ୱନ୍ଦିତା କରିପାରିବ ନାହିଁ ବୋଲି ମ୍ୟାଡ଼ାମଙ୍କର ନିଶ୍ଚିତ ରୂପେ ଭରସା ରହିଛି। ଧନ୍ୟବାଦ।